इतना जरूर।
ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ, ସ୍ମାର୍ଟ ହୋଇ ହାର୍ଡୱାର୍କ କର, ଡିଜିଟାଲ ଉପବାସ କର।
मुझे जो सवाल मिलते हैं लाखों की
ପରୀକ୍ଷାକୁ ନେଇ ଚାପଗ୍ରସ୍ତ ନ ହୋଇ କେମିତି ଭଲ କରିପାରିବେ, ସେଥିପାଇଁ ପରୀକ୍ଷାର୍ଥୀଙ୍କୁ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अपनी समस्या बताते हैं।
ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଆୟୋଜିତ ସଭାରୁ ପରୀକ୍ଷା କେମିତି ସମାଧାନ କରିପାରିବେ, ସେଥିପାଇଁ ମାର୍ଗଦର୍ଶନ କରିଛନ୍ତି।
मेरा आपसे यह प्रश्न है कि मैं इस बात को लेकर चिंतित रहती हूँ।
ପିଲାଙ୍କ ପ୍ରଶ୍ନ ଥିଲା, ପରୀକ୍ଷାରେ ଭଲ କରିବା ପାଇଁ ହାର୍ଡୱାର୍କ ଏବଂ ସ୍ମାର୍ଟୱାର୍କ ଭିତରୁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ମୋଦି ଉତ୍ତର ଦେଇ କହିଥିଲେ, ଉଭୟରେ ଥିବା ଫରକ ବୁଝି ଆବଶ୍ୟକ ଫଳାଫଳ ହାସଲ ପାଇଁ ଉଦ୍ୟମ କରିବା ଉଚିତ। ଶୋଷିଲା କାଉ ଓ ମାଠିଆରେ ଗୋଡ଼ି ପକାଇବା ଗପର ଦୃଷ୍ଟାନ୍ତ ଦେଇ କହିଥିଲେ, ସ୍ମାର୍ଟ ହୋଇ ହାର୍ଡୱାର୍କ କର, ସଫଳତା ମିଳିବ।
गलत प्रैक्टिसेस।
ପରୀକ୍ଷାରେ ଭଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଟେକ୍ନୋଲୋଜି ଓ ଗେଜେଟ୍ର ଗୁଲାମ ନ ବନିବାକୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଟେକ୍ନୋଲୋଜି ବା ଗେଜେଟ୍ ପଛରେ ଦୌଡ଼ନ୍ତୁ ନାହିଁ, ନିଜ ଆବଶ୍ୟକତା ଅନୁସାରେ ଗେଜେଟ୍ର ବ୍ୟବହାର କରନ୍ତୁ। ମୋବାଇଲ ଉପବାସ ବା ଡିଜିଟାଲ ଉପବାସ କରନ୍ତୁ। ଘର ଭିତରେ ନୋ ଟେକ୍ନୋଲୋଜି ଜୋନ୍ ଆବଶ୍ୟକ। ପରୀକ୍ଷା ନୁହେଁ, ଟାଇମ୍ ମ୍ୟାନେଜମେଣ୍ଟ ପ୍ରତି ଦରକାର ସଚେତନତା। ମାଙ୍କ ଠାରୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବା ଦରକାର। ସମୟର ସଦୁପଯୋଗ କଲେ ସଫଳତା ନିଶ୍ଚୟ ମିଳିବ। ତେବେ ସବୁଠୁ ରୋଚକ ପ୍ରଶ୍ନ କରିଥିଲେ ଓଡ଼ିଶାର ଛାତ୍ର ତନ୍ମୟ ବିଶ୍ୱାଳ। ପଚାରିଥିଲେ, ଆଜିକାଲି କପି ଏକ ମାରାତ୍ମକ ବ୍ୟାଧି ଭଳି ମାଡ଼ି ଯାଉଛି, ଏହାକୁ କେମିତି ରୋକି ହେବ?
My question to you, sir, is how to eliminate cheating or copying activities of the students during examination.
ପ୍ରଧାନମନ୍ତ୍ରୀ ତନ୍ମୟଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ସଫଳତା ପାଇଁ ସର୍ଟକଟ୍ ଆପଣେଇବା ଉଚିତ ନୁହେଁ, କଠିନ ପରିଶ୍ରମ କଲେ ଫଳ ମିଳିଥାଏ।
कि मैं इतनी मेहनत करता हूँ, ट्यूशन क्लासेस चलाते हैं।
ଏଥିସହ ପରୀକ୍ଷାରେ ଭଲ ନମ୍ବର ପାଇଁ ପିଲାମାନଙ୍କ ଉପରେ ଅଯଥା ଚାପ ନ ପକାଇବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ପିଲାମାନଙ୍କୁ ଚାପଗ୍ରସ୍ତ ନ କରିବାକୁ ମୁଁ ପିତାମାତାଙ୍କୁ ଅନୁରୋଧ କରୁଛି, କିନ୍ତୁ ଛାତ୍ରଛାତ୍ରୀ ସେମାନଙ୍କ ସାମର୍ଥ୍ୟକୁ ହେୟଜ୍ଞାନ ନ କରିବା ଉଚିତ। ପରୀକ୍ଷା ପେ ଚର୍ଚ୍ଚାର ଷଷ୍ଠ ସଂସ୍କରଣରେ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାପରେ ଆରମ୍ଭ ହୋଇଥିଲା ଆଲୋଚନା।
समाधान देने के लिए एक अभिभावक के नाते, एक
ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ ଦେଶର ବିଭିନ୍ନ ରାଜ୍ୟର ପ୍ରାୟ 38 ଲକ୍ଷ ଶିକ୍ଷାର୍ଥୀ।
उपस्थित है। ये आज एक रूप ले चुका है।
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
मित्रों, न केवल परीक्षा पे चर्चा।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।